ଏଇ ଭୁବନେଶ୍ୱରର ଜଣେ ଏମପି, ତାଙ୍କ ନାଁଟା ହେଲା ପ୍ରସନ୍ନ କୁମାର ପାଟଶାଣୀ ମହୋଦୟଙ୍କର ଲେଖନୀ ମୁନରୁ ଧାଡ଼ିଟିଏ କଥା ମନେ ପଡେ। କଣ କୁହନ୍ତି? ପୂର୍ବତନ ଏମପି ଥିଲେ ପରେ କଣ କହନ୍ତି ପ୍ରସନ୍ନ କୁମାର ପାଟଶାଣୀ?
କଣ କହିଲେ?
ଆଁ?
କଣ?
କହିଲେ, କାଗଜ ଉପରେ ପଦ୍ୟର ପାଦ ଯେଉଁ ପରି ଆଙ୍କେ କବି, ଫୁଲର ପିଠିରେ ଭ୍ରମରର ପାଦ
ସେହିପରି ଯାଏ ଦବି।
ପାହାଡ଼ ଉପରେ ବଉଦର ପାଦ ସେହିପରି ବାଜୁଥାଉ। ଆଜି ମୋ ଛାତି ଉପରେ ରଖିଦେ ତୋ ପାଦ, ନିର୍ବାଣ ମୋର ହେଉ। ଧନରେ ପୂର୍ବତନ ଏମପି ମହୋଦୟ କଣ ଲେଖିଲେ?
ସ୍ୱାମୀ। କଣ କହିଲ?
କାଗଜ ଉପରେ, ଗୋଟିଏ ସାଧା କାଗଜ ଉପରେ ଯେମିତି କବିତାଟିଏ କବି ଆଙ୍କିଦେଲେ, କବି ଯେମିତି କବିତାଟିଏ ଆଙ୍କିଦେଲେ ମାଲୋ ଯେମିତି ଶୋଭାବର୍ଦ୍ଧନ କରେ, ଫୁଲର ପିଠିରେ ଭ୍ରମର ବସି ପଡ଼ିଲେ ଯେମିତି ଶୋଭାବର୍ଦ୍ଧନ କରେ, ପାହାଡ଼ ଉପରେ ବଉଦଟା ଚାଲିଗଲେ ଯେମିତି ଶୋଭାବର୍ଦ୍ଧନ କରେ, ରୁକ୍ମିଣୀ କି ଭଗବାନ କୃଷ୍ଣ କହୁଛନ୍ତି, ସୁନ୍ଦରୀରେ, ମୋର ବକ୍ଷସ୍ଥଳକୁ ଲକ୍ଷ୍ୟ କରି ତୁ ଯଦି ଆଜି ପାଦ ଚିହ୍ନଟିଏ ଦେଇଦେବୁ, ସେଇଭଳି ଭାବରେ ଶୋଭାବର୍ଦ୍ଧନ କରିବ ହେ।
ଯେମିତି ସ୍ୱାମୀ। ହେ ପ୍ରଭୁ। ସ୍ୱାମୀ।
ରୁକ୍ମିଣୀ।
ଏ କି କଥା କୁହ ପ୍ରାଣନାଥ?
ରୁକ୍ମିଣୀ।
ତମେ କି ଭାଷା ଭାସୁଛ ଆଜି?
ଆରେ, ଇଏ କଣ ରାମଲୀଳା ପେଣ୍ଡାଲ ହେଇଗଲା?
ଏମିତି କାର୍ଯ୍ୟ କରିବା ପୂର୍ବରୁ ମୁଁ କେମିତି ଟିକେ ମରିଯାଆନ୍ତି ନାହିଁ।
ରୁକ୍ମିଣୀ, ରୁକ୍ମିଣୀ, ରୁକ୍ମିଣୀ।
ହବନି।
ମୋର ବକ୍ଷସ୍ଥଳକୁ ଲକ୍ଷ୍ୟ କରି ଗୋଟିଏ ପାଦ ଚିହ୍ନଟିଏ ଦେଇଦିଅ ରୁକ୍ମିଣୀ।
ନାଇଁ ଲୋ।
ମତେ ଗୋଟିଏ ପାଦ ଚିହ୍ନଟିଏ ଦେଇଦେଲେ ହୁଏତ ମୁଁ 85 ନରକ କୁଣ୍ଡରୁ ଉଦ୍ଧାର ପାଇଯିବି ସୁନ୍ଦରୀ।
ଏଇ ମୋ ସ୍ୱାମୀ କି କଣ କିଏ କରି ତ ଦେଲା ଲୋ। ମୋ ସ୍ୱାମୀର ମୁଣ୍ଡ ଆଜି କଣ ଖରାପ ହେଇଗଲାଣି ଲୋ।
ରୁକ୍ମିଣୀ।
ମୋ ସ୍ୱାମୀ କି ତ କିଏ ପେଶି ଦେଇଛି ଲୋ।
ରୁକ୍ମିଣୀ ଏମିତି କାନ୍ଦୁଥିଲେ?
ଆଲୋ, ମୋ ସ୍ୱାମୀ ଟିକେ ଆଣିକି କିଏ ଗୋଟାଏ ଚପଲ ମାଳ ପକେଇ ଦିଅଲୋ।
ରହ। ରୁକ୍ମିଣୀ ଆଜ୍ଞା ମନା କରିଲେ, କହିଲେ, ସ୍ୱାମୀ, ଆମେ ହେଉଛୁ ପତିବ୍ରତା ନାରୀ।
ମୋ ସ୍ୱାମୀ କି ଟିକେ ନାଜୁକୁରି ଚେରା ବାଟିକି ଦିଅଲୋ।
ରୁକ୍ମିଣୀ ମାଲ କହିଲେ,
ନହେଲେ ମୋ ସ୍ୱାମୀ କି କନ୍ୟାର ବଳ ସିନ୍ଦୁର ଗୋଳେଇକି ପିଆଇ ଦିଅଲୋ।
ହରେ ନିଲଠିଆ, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ଚଳନ୍ତି, ସ୍ତ୍ରୀ ମାନଙ୍କର ଚଳନ୍ତି ଦେବତା ହେଲେ ମାଲ କିଏ? ନିଜର ସ୍ୱାମୀ। ସ୍ୱାମୀଙ୍କୁ ଛାଡ଼ିଦେଲେ ଆଉ ଦେବତା କେହି ନାହାନ୍ତି ନାରୀମାନଙ୍କ ପାଇଁ। ତେଣୁ ଧନରେ ସେଦିନ ରୁକ୍ମିଣୀ କହିଲେ, କଣ କହିଲେ?
ମୋ ସ୍ୱାମୀ କି ଟିକେ ମୂଷା ମାରି ତମେ କିଏ ଦିଅଲୋ।
କିଭଳିଆ ଯୋଗ୍ୟବନ୍ତ ସ୍ତ୍ରୀ ତୁମର ରେ, ହାଁ?
ମୋ ସ୍ୱାମୀ କି କୋଆଣ୍ଡା ଟୁକୁରି ପେଶି ଦେଇଥିଲ।
ଆରେ, ଇଏ କଣ?
ମୋ ସ୍ୱାମୀ ଟେଇ କା ନଜର ପଡ଼ି ତ ଗଲା ଲୋ। ଆଲୋ, ହାତ ଗୋଡ଼ ଖାଇଗଲା, ଅନେଇଛ, ଟିକେ ପାଣି ମୋ ମୁହଁରେ ଦଉନ।
ରହ। ଧନରେ ସେଦିନ
ମୁଁ କଣ କରିବି, ମୋ ସଂସାର ଭାସି ତ ଗଲା ଲୋ।
କାହିଁକି ଏମିତି ହଉଛୁ କିରେ?
ଆଲୋ, ସରପଞ୍ଚକୁ ଡାକି ମୋର ଆଗ ଭତ୍ତା ଲେଖେଇ ଦିଅ ଲୋ।
ତା ମାନେ ତୁ ଚାହୁଁଛୁ ମୁଁ ଜୀବନରୁ କେମିତି ଚାଲି ଯାଇ ଏ ଭତ୍ତା ଗଣ୍ଡାକ ପାଉ ଆଉ?
ତମେ ମଲା ପୂର୍ବରୁ ମୋ ଦସ୍ତଖତଟାକୁ ଦେଇ ଦେଇକି ଯାଇଥାନ୍ତ।
ନିଲଖିଆ, ହଇରେ କୁଳାଙ୍ଗାର, ଏଇଭଳିଆ ସ୍ତ୍ରୀ ଥିଲେ କେତେ ନଥିଲେ କେତେ।
ତମ ଭଳିଆ ସ୍ୱାମୀ ଯଦି ମରିଯିବ, ମୋର କିଛି ହବନି ଲୋ।
ଶୁଭୁଛି କଣ ସେ କହୁଛି? ସେ କଣ କହୁଛି?
ଆରେ ଚୈତା, ତୁ ମରିଗଲେ କେତେ ଗଇତା क्या करेगा? କାଲି ମୁଁ 12ଟା ଗଇତା ଠିଆ करेगा। ତମକୁ କିଏ କଣ କହିଲା? ଏମିତି କଣ କଥାବାର୍ତ୍ତା କରୁଛ?
ରୁକ୍ମିଣୀ, ରୁକ୍ମିଣୀ ମା କହିଲେ, ନାରୀମାନଙ୍କ ପାଇଁ ଚଳନ୍ତି ଦେବତା ହେଲେ ସ୍ୱାମୀ।
କିଏ?
ସ୍ୱାମୀଙ୍କୁ ଛାଡ଼ିଦେଲେ ନାରୀର ଗତିମୁକ୍ତି ମାଲ ନାହିଁ।
ନାଇଁ ବା।
ସେଦିନ ରୁକ୍ମିଣୀ ବୁଝେଇଲେ, କହିଲେ, ସ୍ୱାମୀ, ନାହିଁ କି ନାରୀ ଠାରେ ଚରିତ୍ର ଧନ।
ଚରିତ୍ର ରୂପକ ଧନ ହେଉଛି ସବୁଠାରୁ ବଡ଼। ତୁମକୁ କେବେ ହେଲେ ମୁଁ ପଦାଘାତ କରିପାରିବି ନାହିଁ।
ନା ନା।
ଶିକ୍ଷୟ
ସ୍ୱରୂପ ଦିଅଇ ଶିକ୍ଷା,
ଦିଅଇ ଶିକ୍ଷା ନାରୀ।
ଆହା ଦିଅଇ
ଶିକ୍ଷା।
ସତୀ ସ୍ୱରୂପା ନାରୀ
ଦେବୀ ଅମ୍ବିକା ହେ ବିଶ୍ୱେ ଅମ୍ବିକା।
ସତୀ ସ୍ୱରୂପା
ନାରୀ
ବିଶ୍ୱେ
ଅମ୍ବିକା ହେ ବିଶ୍ୱେ ଅମ୍ବିକା।
ଧନରେ ସେଦିନ ରୁକ୍ମିଣୀ କହିଲେ ସ୍ୱାମୀ, ନାରୀମାନଙ୍କ ପାଖରେ କିଛି ନଥିଲେ ନାରୀମାନଙ୍କର ଚରିତ୍ର ରୂପକ ଧନଟା ହଉଛି ସବୁଠାରୁ ବଡ।
କହିଲ ସ୍ୱାମୀ। କେମିତି ମୁଁ ତମକୁ ପଦାଘାତ ତାଙ୍କ ସ୍ୱାମୀ।
କେବେ ହେଲେ ତମର ବକ୍ଷସ୍ଥଳକୁ ଲକ୍ଷ୍ୟ କରି ସ୍ତ୍ରୀ ହୋଇ କଣ ମୁଁ ପାଦ ଚିହ୍ନଟିଏ ପଦାଘାତ କରିପାରିବି ସ୍ୱାମୀ?
କେମିତି ମୁଁ ଏମିତି କହିବା ପୂର୍ବରୁ
କାରଣ ତମେ ହେଉଛ ମୋର ଦେବତା, ତମେ ହେଉଛ ମୋର ଇହକାଳ ପରକାଳର ଦେବତା।
ମୁଁ ତମ ମୁଁ ତମ ପୂଜାରୀ।
ସ୍ୱାମୀଙ୍କୁ ଛାଡ଼ିଦେଲେ ସ୍ତ୍ରୀର ଗତି ମୁକ୍ତି ପୁଅର କିଛି ନାହିଁ, ଗତି ନାହିଁ କି ମୁକ୍ତି ନାହିଁ।
କିଛି ନାହିଁ। ନାଇଁ ପରା।
ଆପଣ ମାନଙ୍କର ମେହେର ପୁଅ ମା କଣ କହିଛନ୍ତି?
କଣ କହିଲେ?
କଣ କହିଲେ ମା?
କଣ କହିଲେ?
କହିଲେ ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ,
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ଗୁରୁ
ସ୍ୱାମୀ ପରମ ବାନ୍ଧବ,
ଆରେ
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ହରି ସ୍ୱାମୀ ସେବା ନାରୀ
ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ଆଜି ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ଦାଦା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ
ଭକ୍ତି ଅର୍ଚ୍ଚନାରେ ମତି।
ହଉ ଅର୍ପିତୁ କରିବୁ କର୍ମ,
ଅର୍ପିତୁ କରିବୁ କର୍ମ।
ରହ ଧନରେ, ସ୍ୱାମୀ ହେଉଛନ୍ତି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ନାରୀମାନଙ୍କର ସର୍ବଶ୍ରେଷ୍ଠ ଦେବତା ହେଲେ ସ୍ୱାମୀ।
ନାରୀ ଧର୍ମ। ଅର୍ପିତୁ କରିବୁ କର୍ମ। ସ୍ୱାମୀ।
ମନା କରିଦେଲେ ରୁକ୍ମିଣୀ।
ହବନି।
ପରେ 8 ଜଣ ରାଣୀଙ୍କ ପାଖରୁ ସେଦିନ ଭଗବାନ କୃଷ୍ଣ ପୁନର୍ବାର ରାଣୀ ହଂସପୁରରୁ ଫେରି ଆସିଛନ୍ତି।
ମୁଁ ଦେଇପାରିବିନି। ନିରାଶ। ବାସ୍।
ଫେରି ଆସିବା ଫଳରେ ପୁନର୍ବାର ନାରଦଙ୍କର ପାଖରେ ମାଲ ପହଞ୍ଚିଗଲେ। କହିଲେ ଦେବର୍ଷି
ନାରାୟଣ ନାରାୟଣ।
ଦେବର୍ଷି
ପ୍ରଭୁ ତମେ ଆଣିଲ ପଦାଘାତ ଆଣିଲ?
ପଦାଘାତ ଆଣିବି କଣ, ନାରୀ ମାନେ ସମସ୍ତେ କହିଲେ ସତୀ ନାରୀ, କେହି ଗୋଟେ ହେଲେ ପାଦ ଚିହ୍ନ ଦେଲେନି।
ଦେଲେନି? ତମେ କହୁଥିଲ ମୋ ଘରେ ଆଠଟା ଆଠଟା ସତୀ ନାରୀ ମୁଁ ରଖିଛି।
ଆଠ ଆଠଟା ମୁଁ ସିନା କହିଲି ସତୀ ବୋଲି, ସେମାନେ କେହି ପରା ପାଦ ଚିହ୍ନ ଦେଲେନି, କହିଲେ ମୁଁ ହଉଛି ତାଙ୍କର ଦେବତା।
ହଁ। ଆଉ ତାହେଲେ ସିଏ କି ସତୀ ଯିଏ ସ୍ୱାମୀଙ୍କର ଆଜ୍ଞା ପାଳନ କରି ନ ପାରିବ, ତାହେଲେ ସିଏ କି ସତୀ ମ? ସେରା କେହି ଗୋଟିଏ ସତୀ ନୁହଁ।
ନାରଦ କହିଲେ ତମେ କୋଉ ଗୋଟାକୁ ହାତ ଧରିକି ବାହା ହେଇଛ ବେଦୀରେ?
କୋଉଠି କହିଲ?
ସମସ୍ତିଙ୍କି ତ କାହାକୁ ତ ନୟନ ଠାରିକି ଆଣିଲ, କାହାକୁ ତ ବେଦୀରୁ ଉଠେଇକି ଆଣିଲ, ଏ ଯେଉଁ ପାଟରାଣୀ ରୁକ୍ମିଣୀ ବୋଲେଇଛି, ଶିଶୁପାଳ ବରବେଶ ବସିକି ଯାଇକି ବସିଛି, ଖଲିପତ୍ରଟା ଆଜ୍ଞା ପଡିଛି ଖାଇବା ପାଇଁ।
କାହାକୁ ବାହୁବଳେ? ହଁ ହଁ।
ସଙ୍ଗେ ସଙ୍ଗେ କରିଲ କଣ, ଇନ୍ଦିବର ସୁନ୍ଦରକୁ ଲୁଚେଇକି ରଖିଲ ଅନନ୍ତରେ। ସଙ୍ଗେ ସଙ୍ଗେ ଚିଠି ପତ୍ରଟିଏ ରୁକ୍ମିଣୀଙ୍କର ପୁରକୁ ଲେଖିଦେଲ। ସଙ୍ଗେ ସଙ୍ଗେ ଚିଠି ପତ୍ରକୁ ଦେଖି ରୁକ୍ମିଣୀକୁ ସାଙ୍ଗରେ ଧରି ସେଦିନ ନନ୍ଦୀଘୋଷରେ ବିଜେ କରିଲ।
ହଁ।
ତାହେଲେ କୋଉ ଗୋଟାକ ରାଣୀ ତୁମର ସତୀ? ପୁଅରେ ଏକଥାକୁ ଶୁଣି ସେଦିନ ଭଗବାନ କୃଷ୍ଣ ପଚାରିଲେ, କହିଲେ ନାରଦ, ଆଉ ମତେ ଗୋଟିଏ କାମ କର, କିଛି ଦିନ ସମୟ ମତେ ଦିଅ।
ତମକୁ ମୁଁ ସମୟ ଦେଲି, ତମେ ଗୋଟେ ସତୀ ନାରୀର କୁଆଡେ ଅଛି ଚିହ୍ନିକି ଆଣ, ପଦାଘାତ କର।
ଆଜ୍ଞା ସେଦିନ ନାରଦଙ୍କ ଠାରୁ 3 ସପ୍ତାହ କହିଲେ 21 ଦିନ ସମୟ ମାଗିନେଲେ ଭଗବାନ କୃଷ୍ଣ।
ବୁଲିକି ଦେଖ କୋଉଠି ସତୀ ନାରୀ।
କହିଲେ ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ
କଣ ଶୁଣ? ମନରେ ଶୁଣ ଦେ
ମନ ଶୁଣ ଦେଇ
ମନରେ ଶୁଣ ଦେ ମନ।
ଏ ସଂସାରଟା ମିଥ୍ୟା ଏକା ସତ୍ୟ
ନାରାୟଣ। ହେ ଶୁଣ ହେ ଶୁଣ ହେ ଶୁଣ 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 ଦେ ମନରେ
ମନ।
ସଂସାରଟା ମିଛ ଏକା ସତ୍ୟ ନାରାୟଣ।
ଆଉ ସେହିଠାରୁ କୃଷ୍ଣ ଏବେ କରିଲେ ବିଚାର, ହେ
କରିଲେ ବିଚାର, ହେ କରିଲେ ବିଚାର।
ନାରୀ କେଉଁ ପାଦ ନ ଆଣିବି।
ଦେଇ ମନରେ ଶୁଣ ଦେଇ ମନ।
ଆରେ ସଂସାରଟା ମିଥ୍ୟା ଏକା ସତ୍ୟ ନାରାୟଣ। ପରେ ସେଦିନ ନାରଦଙ୍କ ପାଖରୁ 21 ଦିନ କହିଲେ 3 ସପ୍ତାହ ଦିନ ମାଗି ଆଣିଲେ ଭଗବାନ କୃଷ୍ଣ।
ବାସ୍।
ପରେ ଏପଟେ ମନରେ ଚିନ୍ତା କରିଲେ ଯେ ସତୀ ନାରୀ ପ୍ରକୃତରେ ଅଛି କୋଉଠି?
କଣ?
ଏ କଥାକୁ ମନ ମଧ୍ୟରେ ଚିନ୍ତା କରି ମନେ ପଡ଼ିଗଲା ବାଲ୍ୟ ଦିନର ସଖା, ପିଲାଦିନର ବନ୍ଧୁ ଦରିଦ୍ର ସୁଦାମା ବ୍ରାହ୍ମଣ କଥା ମନେ ପଡ଼ିଗଲା ରେ ପୁଅ। ସେଦିନ ଦରିଦ୍ର ସୁଦାମା ବ୍ରାହ୍ମଣର ଘରେ ଦିନେ ଯଦି ଖାଇଲେ ପିଲାମାନେ 5 5 ଦିନ ଉପବାସ ରୁହନ୍ତି। ଦରିଦ୍ର ସୁଦାମା ବ୍ରାହ୍ମଣ ଭଗବାନଙ୍କର ନାମକୁ ପଣ୍ଡିତେ ଛାଡ଼ି ପାରୁନି। ଭଗବାନଙ୍କର ନାମଟା ଅଛି ତୁଣ୍ଡରେ। ଭଗବାନଙ୍କର ନାମକୁ ଗାଇବା ସମୟରେ ସୁମତି କହୁଛି, ସ୍ୱାମୀ, ସବୁଦିନ କଣ ତମେ ଏମିତି କୃଷ୍ଣ କୃଷ୍ଣ ନାମକୁ ଜପି ପିଲା ଛୁଆ ମାନେ ମୋର ଏମିତି ଭୋକ ଉପବାସରେ ରହିବେ? ବୁଝେଇଲେ ସେଦିନ ସୁଦାମା କହିଲେ, ସୁମତି ଲୋ, କେବେ ହେଲେ କୃଷ୍ଣଙ୍କର ନାମଟାକୁ ମୁଁ ଛାଡ଼ି ପାରିବି ନାହିଁ। ପିଲାଟି ଦିନରୁ ଯେଉଁ କୃଷ୍ଣଙ୍କର ମୂର୍ତ୍ତିକୁ ପୂଜା କରି, ଯେଉଁ କୃଷ୍ଣଙ୍କର ନାମକୁ ଧରି ଏ ଦରିଦ୍ର ସୁଦାମା ବ୍ରାହ୍ମଣଟା ଆଜି ଦାଣ୍ଡର ଭିକାରୀ ହେଇସାରିଛି, କେବେ ହେଲେ ସେଇ କୃଷ୍ଣଙ୍କୁ ମୁଁ ହେଲେ ନାମଟା ତାଙ୍କର ଛାଡ଼ିପାରେ ନା। ଭଗବାନ କୃଷ୍ଣଙ୍କର ନାମଟା ଅଛି ତୁଣ୍ଡରେ।
ହେ ଗରୁଡ଼ା ଜଗାର କୁଆଡ଼େ ଭକତ ବଡ଼। ହେ ଗରୁଡ଼ା ଜଗାର କୁଆଡ଼େ ଭକତ ବଡ଼। ଆରେ ମତେ ମିଛ ପୁଣି ତୁମକୁ ସତ। ହେ ଭକତ ବନ୍ଧୁ ସେ ଜଗତନାଥ। ଆରେ ମତେ ମିଛ ପୁଣି ତୁମକୁ ସତ। ହେ ଭକତ ବନ୍ଧୁ ସେ ଜଗତନାଥ।
ବାସ୍।
ହେ ଗରୁଡ଼ା ଜଗାର କୁଆଡ଼େ ଭକତ ବଡ଼।
ହେ ଗରୁଡ଼ା ଜଗାର ଦୁଆରେ ଭକତ ଭିଡ଼।
ଆରେ ମତେ ମିଛ ପୁଣି ତୁମକୁ ସତ।
ହେ ମତେ ମିଛ ପୁଣି ତୁମକୁ ସତ।
ମତେ ମିଛ ପୁଣି ତୁମକୁ ସତ।
ହେ
ଭକତ ବନ୍ଧୁ ସେ ଜଗତନାଥ।
ମତେ ମିଛ ପୁଣି ତୁମକୁ ସତ। ତୁମେ ତ ବୋଲୁଛ ଜଗତନାଥ।
ହେ ଗରୁଡ଼ା ଜଗାର କୁଆଡ଼େ
ଭକତ ଭିଡ଼। ହେ ଗରୁଡ଼ା ଜଗାର ଦୁଆରେ ଭକତ ଭିଡ଼।
ଜାଣେ ସ୍ୱର୍ଗ କୁଲେ ଚଢି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ।
ସ୍ୱର୍ଗ କୋଣେ ଶଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ।
ଜାଣେ ସ୍ୱର୍ଗ କୁଲେ ଚଢି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ।
ସ୍ୱର୍ଗ ନିଶାଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ।
ପୁଣି କାଳିଆକୁ ହୁକା ଜାଣି, ବିନା ଧନରେ ମନକୁ କିଣି।
ବିନା ଧନରେ ମନକୁ କିଣି, ବିନା ଧନରେ ମନକୁ କିଣି।
ଆରେ ହସ ତ ପାଇଛି ଲକ୍ଷେ ଟଙ୍କିଆ, ଦେଶ ତ ଭକତ ମନ ରସିଆ।
ଭକତ ପାଇଛି ଲକ୍ଷେ ଟଙ୍କିଆ,
ଦେଶ ତ ଭକତ ମନ ହେ ଗରୁଡ଼ା ମୋରି ବେଳାକୁ ପଡ଼େ ପହଡ଼ା।
ରସିଆ। ହେ ଗରୁଡ଼ା ମୋରି ବେଳାକୁ ନାହିଁ ତ ବେଳ।
ବଡ଼ ହଟିଆ କାଳିଆ ଦିଅଁ, କଥା ପଡ଼ିଲେ କାହାରି ନୁହଁ।
ପଡ଼ିଲେ କାହାରି ନୁହଁ, ପଡ଼ିଲେ କାହାରି ନୁହଁ।
ବଡ଼ ହଟିଆ କାଳିଆ ଦିଅଁ, କଥା ପଡ଼ିଲେ କାହାରି ନୁହଁ।
ବଡ଼ ହଟିଆ କାଳିଆ ଦିଅଁ, ପଡ଼ିଲେ କାହାରି ନୁହଁ।
ମିଛେ ଭକତ ହୁଅନ୍ତି ବାଇ, ତାକୁ ଭାବନ୍ତି ଦେହର ଛାଇ।
ତାକୁ ଭାବନ୍ତି ଦେହର ଛାଇ, ତାକୁ ଭାବନ୍ତି ଦେହର ଛାଇ।
ଆରେ ତା ଚକା ଆଖିରେ ପଲକ ନାହିଁ, ଭକତ ବାଟକୁ ରହିଛି ଚାହିଁ।
ତା ଚକା ଆଖିରେ ପଲକ ନାହିଁ, ଭକତ ମୁନାକୁ ରହିଛି ଚାହିଁ।
ହେ ଗରୁଡ଼ା ମୋରି ବେଳାକୁ ରୁଷେ ଉହାଡ଼ା। ହେ ଗରୁଡ଼ା ମୋରି ବେଳାକୁ ରୁଷେ ଉହାଡ଼ା। ହେ ଗରୁଡ଼ା ଜଗାର କୁଆଡ଼େ ଭକତ ବଡ଼ା। ହେ ଗରୁଡ଼ା ଜଗାର କୁଆଡ଼େ ଭକତ ବଡ଼ା। ହେ
ଭକତ ବତ୍ସଳ।
ଗରୁଡ଼ ଜଗାର ଦୁଆରେ।
ଭାବରେ ରଖିନ ତୁମେ କାହା ଥଳ କୂଳ।
ଗରୁଡ଼ ଜଗାର ଦୁଆରେ।
ଭାବେ ପରା ଖାଇଥିଲ ଶବରୀ ଅଇଁଠା।
ଗରୁଡ଼ ଜଗାର ଦୁଆରେ।
ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା।
ଗରୁଡ଼ ଜଗାର ଦୁଆରେ।
ଧନରେ ସେଦିନ ଦରିଦ୍ର ସୁଦାମା ବ୍ରାହ୍ମଣ ପିଲାଟି ଦିନରୁ ଭଗବାନଙ୍କର ନାମକୁ ତୁଣ୍ଡରେ ମାଲ ନେଇ ଦରିଦ୍ର ହେଇସାରିଲାଣି।
ଆଜ୍ଞା। ବୁଲୁଛି, ଭଗବାନ
ସୁମତିର କଥାକୁ ମାନି ସେଦିନ
ପ୍ରଭୁ କେମିତି
ଚାଲି ଯାଇଛି ଭିକ୍ଷା ମାଗିବା ପାଇଁ। ଭିକ୍ଷା ମାଗିବା ପାଇଁ ଯିବା ସମୟରେ ପୁଅରେ ଅରଣ୍ୟ ମଧ୍ୟରେ ଯାଇ ପହଞ୍ଚି ଯାଇଛି।
ବାସ୍
ଅରଣ୍ୟ ମଧ୍ୟରେ ଯେତେବେଳେ ଯାଇ ପହଞ୍ଚି ଯାଇଛି, ଭଗବାନଙ୍କର ଭକ୍ତ ପାଇଁ ଆଜ୍ଞା କେମିତି ପରୀକ୍ଷା ଦେଖନ୍ତୁ।
ହେ ପ୍ରଭୁ।
ବାଘଟିଏ ସେଦିନ ଆକ୍ରମଣ କରିବା ପାଇଁ ଯେତେବେଳେ ମୋ ସନ୍ଥ ସମାଜ ବିଚାର କରିଲେ, ସଙ୍ଗେ ସଙ୍ଗେ କରିଲେ କଣ ନା ଭଗବାନ କୃଷ୍ଣ ଠାକୁର ମାୟାକୁ ଆରମ୍ଭ କରିଛନ୍ତି।
ବାସ୍।
ବାଘ ହାବୁଡ଼ରେ ଯେତେବେଳେ ବାଘର କବଳରେ କବଳିତ ହେଇଛି କିଏ ସେନା ଦରିଦ୍ର ସୁଦାମା ବ୍ରାହ୍ମଣ।
ତାର ଆଶା ଭରସା କୃଷ୍ଣ।
ପୁଅରେ ଅରଣ୍ୟ ଭିତରେ ବିଶ୍ୱାସ ରଖିଛି, ନିଶ୍ଚିନ୍ତ ପ୍ରଭୁ ମୋର ରକ୍ଷା କରିବେ।
ବିଶ୍ୱାସ।
ତେଣୁ ଦାସ ପୁଅ କହିଲେ ବିଶ୍ୱାସ ମୂଳେ ପ୍ରାଣୀ ହୁଅନ୍ତି ତେଣୁ ବିଶ୍ୱାସଟା ମନରେ ଥିଲେ ମାଲୋ ସବୁ କିଛି ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟ ସଫଳ ହେଇଥାଏ।
ଏ ଜଗତ ଆତଜାତ। ମୂଳଟି ଅଟଇ ବିଶ୍ୱାସ।
ତେଣୁ ଧନରେ ମୂଳଟି ଅଟଇ ବିଶ୍ୱାସ ତେଣୁ ମୋ ଧନ ସେଦିନ ଚିନ୍ତା କରୁଛି ବ୍ରାହ୍ମଣ, ରଖେ ହରି ମାରେ କିଏ ନା ମାରେ
କହଇ ଜଗନ୍ନାଥ ଦାସ। କଣ ଚିନ୍ତା? ମାରେ ହରି ରଖେ କିଏ, ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ।
ଯାହାର ନାମଟିକୁ ଗାଇ ଗାଇ ଆଜି ଦରିଦ୍ର ହେଇସାରିଲିଣି। ହେ ଠାକୁରେ, ଏଇ ଦରିଦ୍ର ସୁଦାମା ବ୍ରାହ୍ମଣ ଅରଣ୍ୟ ଭିତରେ ରହି ତୁମକୁ ଆଜି ଡାକୁଛି, ମତେ ଟିକେ ବାଘ କବଳରୁ ଉଦ୍ଧାର କର ଠାକୁରେ।
ହେ ଭଗବାନ,
ଡାକୁଛି ଦରିଦ୍ର ସୁଦାମା ବ୍ରାହ୍ମଣ।
କେମିତି ଡାକିବ?
କହିଲା କେତେ ଡାକୁଥିବି ନାମ ଧରି ହେ
ନାମ ବଂଶୀ ଧାରୀ, କେତେ ଡାକୁଥିବି ନାମ ଧରି ହେ ବଂଶୀ ଧାରୀ।
ପ୍ରଭୁ ନାମ ଡାକି ଡାକି ପ୍ରଭୁ
ନାମ ଡାକି ଡାକି ପ୍ରଭୁ
ନ ପାରିଲି ତରି ହେ
ବଂଶୀ ଧାରୀ,
କେତେ ଡାକୁଥିବି
ନାମ ଧରି ହେ ବଂଶୀ ଧାରୀ।
ଡାକୁଛି ଆଜି ଦରିଦ୍ର ସୁଦାମା ବ୍ରାହ୍ମଣ। ହେ ଦୀନ ବାନ୍ଧବ କରୁଣାମୟ ବିଶ୍ୱର ଚିନ୍ତାମଣି ଚିର ସୁନ୍ଦର ଚିନ୍ମୟ ଠାକୁର ଅଚ୍ୟୁତାନନ୍ଦ ପୂର୍ଣ୍ଣ ବ୍ରହ୍ମ ଲୀଳାଦ୍ରି ମଣ୍ଡନ ହରି, ପିଲାଟି ଦିନରୁ ତୁମରି ନାମକୁ ବନ୍ଦନ ଅର୍ଚ୍ଚନ ଭଜନ କୀର୍ତ୍ତନ କରି କରି ଦିନ କାଳ ସବୁ ସରିଗଲା ଠାକୁରେ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ହରି ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ଲକ୍ଷେ ଯୋଜନରେ ଗଜ
ଡାକିଲା ହେ ଗଜରାଜ।
ପ୍ରଭୁ ତା ଡାକକୁ ଚତୁର୍ଭୁଜ
ଭୁଜ
ଆରେ କର୍ଣ୍ଣ ଥିଲା ଡେରି ହେ
ବଂଶୀ ଧାରୀ,
କେତେ ଡାକୁଥିବେ ମୁଁ ନାମ ଧରି ହେ
ବଂଶୀ ଧାରୀ, କେତେ ଡାକୁଥିବି
ପ୍ରଭୁ ନାମ ଧରି ହେ
ବଂଶୀ ଧାରୀ।
ସେଦିନ ଆଜ୍ଞା ଦରିଦ୍ର ସୁଦାମା ବ୍ରାହ୍ମଣ ମନରେ ଚିନ୍ତା କରିଲା, ହେ ଦୀନବାନ୍ଧବ କରୁଣାମୟ ବିଶ୍ୱର ଠାକୁର ବିଶ୍ୱ ଚିନ୍ତାମଣି କୃଷ୍ଣ କେଶବ ନାଗର, ଲକ୍ଷେ ଯୋଜନରେ ପଡ଼ି ସେଦିନ ଗଜରାଜ ଚିନ୍ତା କରିଥିଲା, ତାକୁ ରକ୍ଷା କରିଥିଲ। ହେ ଦୀନବନ୍ଧୁ, ଅରଣ୍ୟ ଭିତରେ ଦରିଦ୍ର ସୁଦାମା ବ୍ରାହ୍ମଣ ଆଜି ତୁମକୁ ଚିନ୍ତା କରୁଛି। ଆହା।
ଘୋର ବନ ରେ ମୃଗୁଣୀ ଦ୍ରୌପଦୀ ଆତଙ୍କବାଣୀ।
ପ୍ରଭୁ ଘୋର ବନ
ରେ ମୃଗୁଣୀ
ଦ୍ରୌପଦୀ ଆତଙ୍କବାଣୀ।
ପ୍ରଭୁ ଘୋର ବନ ରେ ମୃଗୁଣୀ
ଦ୍ରୌପଦୀ ଆତଙ୍କବାଣୀ।
ରାଜା।
ଘୋର ବନ
ରେ ମୃଗୁଣୀ ଦ୍ରୌପଦୀ ଆତଙ୍ଗ ଶୁଣି।
ପ୍ରଭୁ ଡାକିବାର ତାହା ଜାଣି।
ପ୍ରଭୁ ଡାକିବାର ତାହା ଜାଣି।
ସେଇ ବନୁ କଲ ପାରି ହେ।
ବଂଶୀଧାରୀ କେତେ ଡାକୁଥିବି
ନାମ
ଧରି ହେ।
ବଂଶୀଧାରୀ
କେତେ ଡାକୁଥିବି
ନାମ ଧରି
ହେ।
ବଂଶୀଧାରୀ।
ପରେ ବିଶ୍ୱାସ ଥିଲେ ପଥର ବି ପାଣି ହେଇଯିବ।
ସେଦିନ
ତେଣୁ ଧନରେ ଠାକୁରଙ୍କର ଆସନଟା ମାଲ ଟଳମଟଳ ହେଲା।
ହଁ। ଦ୍ୱାରକା ଛାଡ଼ିଲେ।
ସୁଦାମାର ଏଇଭଳିଆ ଆର୍ତ୍ତ ଚିତ୍କାର ଶୁଣି ରହିପାରିଲେନି।
ରହିପାରିଲେନି।
ଠାକୁର କୃଷ୍ଣ କେଶବ ନାଗର ମୋର ବାଳକ ବେଶକୁ ଧାରଣ କରି ଗୌଡ଼ ପିଲା ବେଶରେ ମାଲ ମୁଣ୍ଡରେ ଠେକା ଖଣ୍ଡିଏ ଭିଡ଼ି, ହାତରେ ଠେଙ୍ଗା ଖଣ୍ଡିଏ ଧରି ଅରଣ୍ୟ ମଧ୍ୟରେ ଆସି ପହଞ୍ଚିଗଲେ।
ଗୋପାଳ ପିଲା ବେଶ ଧରି, ହଁ ହଁ
କିଏ ସେନା? ଭଗବାନ କୃଷ୍ଣ ବାଳକ ରୂପକୁ ଧାରଣ କରିଲେ। ପ୍ରଭୁ ବାଳକ ରୂପକୁ ଧାରଣ କରି ଘୋର ଅରଣ୍ୟ ଭିତରେ ଦରିଦ୍ର ସୁଦାମା ବ୍ରାହ୍ମଣ ସମ୍ମୁଖରେ ଆସି ପ୍ରବେଶ ହେଇଗଲେ। ପରେ ଯେତେବେଳେ ପ୍ରବେଶ ହେଇଗଲେ, ସେଇଠି ଦେଖିଦେଲା ସୁଦାମା ବ୍ରାହ୍ମଣ, ଚମକି ପଡ଼ିଲା। କହିଲେ, ସଖା, ସଖା, ଆରେ ଆଜି ଯଦି ତମେ ଏଠି ନଥାନ୍ତ, ହୁଏତ ଅରଣ୍ୟ ଭିତରେ ବାଘ କବଳରେ ପଡ଼ି ମୋ ପ୍ରାଣଟା ଚାଲି ଯାଇଥାନ୍ତା। ସଖା।
ତମେ କାହାକୁ କଣ କହୁଛ ଆଗ ନିଜେ ଚିନ୍ତା କରିପାରୁଛ?
ଆରେ ସଖା,
ତମେ ମତେ ଯୋଉ ସଖା ଡାକୁଛ, ମୁଁ ତମ ସଖା ଭଳିଆ ଲାଗୁଛି?
ହଁ। ଆଉ ତମେ କିଏ?
ମତେ ତମେ ଚିହ୍ନି ପାରିବନି।
କିଏ କହିଲ?
ମୁଁ ସବୁଠି ଥାଏ, ପୁଣି କୋଉଠି ନଥାଏ।
ତମେ କିଏ ସେ କହିଲ?
ମୁଁ ହେଲି ଗୋଟେ ଗୋପାଳ ପିଲା।
ମୋ ପ୍ରଭୁ ପରା ଗୋପାଳ। ଗୋପାଳ ଘରରେ ମୋ ପ୍ରଭୁଙ୍କର ଜନ୍ମସ୍ଥାନ।
ତାମାନେ ମୁଁ କହିବାଟା ଭୁଲ ହେଇଗଲା ଆଉ।
ତମ ନାଁଟା କଣ କହିଲ?
ତମ ନାଁ ପ୍ରଭୁ ହେଲେ ଗୋପାଳ।
ତମ ନାଁ କଣ?
ମୋ ନାଁ ହେଲା ଗୋବିନ୍ଦ।
ଗୋବିନ୍ଦ?
ହଁ।
ଗୋବିନ୍ଦ ପରା ମୋ ପ୍ରଭୁ।
ମୋ ନାଁ ହେଲା ମଧୁସୂଦନ।
କହିଲେ, ହରେ ମୁରାରେ ମଧୁ କୈଟଭ ଭାରେ ଗୋବିନ୍ଦ ଗୋପାଳ
ମୁକୁନ୍ଦ
ଦାଦା ଗୋବିନ୍ଦ ଗୋପାଳ
ମୁକୁନ୍ଦ ସରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ।
ଜଗି ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରାଖ୍ୟଂ।
ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ।
କହିଲେ, ତମେ ମୋର ସେଇ ପ୍ରଭୁ ନା ଯାହାର ନାମଟା ଅଗଣିତ? ତା ନାଁଟା ଗଣିକି କିଏ ଦବ କହିଲ ଠାକୁରେ?
ଯୋଉ ନାଁଟା କହୁଛି ତୋ ପ୍ରଭୁଙ୍କ।
ଆରେ ପରା ଠାକୁର ହଉଛନ୍ତି ଗୋପାଳ ଘରର ଛୁଆ ହଉଛନ୍ତି ମୋ ପ୍ରଭୁ।
ତମ ପ୍ରଭୁ ସିନା ଗୋପାଳ ବଂଶରେ ଜନ୍ମ ହେଇଥିଲେ, କିନ୍ତୁ ମୁଁ ତମ ପ୍ରଭୁ ନୁହେଁ।
ହଁ। ଆଉ ତମେ କିଏ?
ମୁଁ ହଉଛି ଗୋଟେ ଗୋପାଳ ପିଲା। ମୋ ନାଁଟା ଶ୍ରଦ୍ଧାରେ ମତେ ମୋ ମା ଛୁଆ ଦିନେ କଣ ଡାକେ ଜାଣିଛ?
କଣ କହିବ?
ମୋ ମା ଡାକେ, ଆରେ ମା ଦିଆରେ।
ଏ ରହ ରହ।
ଏ ମା।
ଫୁଲ ଷ୍ଟପ କମା କିଛି ନାହିଁ, ଗୋଟେ ଏମିତି କଣ?
ମୋ ମା ମତେ
ଆରେ ମାଧିଆ, ନୀଳମାଧବ ରୂପରେ କଣ୍ଟିଲ ଧାମରେ ଯେ ବିରାଜମାନ କରିଛନ୍ତି, ନଦୀ କୂଳରେ ଯାହାର ବାସ, ଏ ଝିଅଟା ଯୋଉ ଧାମରୁ ମାଲ ଧାଇଁ ଆସିଛି କଣ୍ଟିଲ ନୀଳମାଧବ, ଯାହାର ନାମଟା ନୀଳମାଧବ ମାଧବ, ତା ନାଁଟା ଗଣିକି କିଏ ଦବ କହିଲ?
ମାର ଧବ ଝିଅ।
ଆରେ ତୁହି ସେ ନୀଳ ମାଧିଆରେ।
ଦେଖିଲା ଆମ ସାର୍ ଷ୍ଟୋନ।
ନାଇଁ ରେ, କାଲି ଏତେ ବାଟ ଦୂର ଯାଇ ଟିକେ ସ୍ୱରଟା ଦବିଛି।
କାଲି ଭୋକ ବିକଳରେ ଶନିବାର ଆଇଁଷ ଖାଇ ଦେଇଛି।
ରହ। କହିଲେ ଶୁଣିଦେଲେ ତୋର ନାଁ ରେ, ଶୁଣିଦେଲେ ତୋର ନାଁ, ଆରେ ମୋ ପେଟ ପୁରି ଯାଏ କି ଖିଆ ପିଆ, ମୋ ପେଟ ପୁରି ଯାଏ କି ଖିଆ ପିଆ।
ଏ ଧନ,
ମହାନଦୀ କୂଳେ
ତୁହିରେ ତୋଳିଛୁ ମନ୍ଦିର,
ମହାନଦୀ କୂଳେ ତୁହିରେ ଏ ମହାନଦୀ
ତୋଳିଛୁ ମନ୍ଦିର, କୂଳେ ତୁହିରେ ତୋଳିଛୁ ମନ୍ଦିର।
ରାଜା କଣ୍ଟିଲୋରେ ଦିଅ ସତେ, ଆହା
କଣ୍ଟିଲୋରେ ଦିଅ ସତେ,
ଆରେ କଣ୍ଟିଲୋରେ ଦିଅ ସତେ, ଆହା
କଣ୍ଟିଲୋରେ ଦିଅ ସତେ,
ଅଟୁ ସଭିଙ୍କର ରେ। ମହାନଦୀ କୂଳେ
ତୁହିରେ ତୋଳିଛୁ ମନ୍ଦିର,
ମହାନଦୀ କୂଳେ ତୁହିରେ
ତୋଳିଛୁ ମନ୍ଦିର।
ବାଘ ଗୁମ୍ଫା ଖଞ୍ଜାରେ ଥିଲୁ, ମନ୍ଦିର ଭିତରେ ପୂଜା ପାଇଲୁ।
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 ନୀଳମଣି ନୀଳ ସାଗର,
ନୀଳମଣି ନୀଳ ସାଗର,
ନୀଳମଣି ନୀଳ ସାଗର,
ନୀଳମଣି ନୀଳ ସାଗର,
ଲୀଳା ଖେଳା କରୁ ଲକ୍ଷେ ପ୍ରକାର। ମହାନଦୀ କୂଳେ
ତୁହିରେ ତୋଳିଛୁ ମନ୍ଦିର,
ମହାନଦୀ କୂଳେ
ତୁହିରେ ତୋଳିଛୁ ମନ୍ଦିର, ମହାନଦୀ କୂଳେ ତୁହିରେ ତୋଳିଛୁ ମନ୍ଦିର।
ହଉ ଜୟ ଜୟ ଜଗନ୍ନାଥ ହେ କରୁଣା ସାଗର,
ମହାନଦୀ କୂଳେ ତୁହିରେ
କୃପାର ଭଣ୍ଡାର ପ୍ରଭୁ ଦୟାର ସାଗର।
ମହାନଦୀ କୂଳେ ତୁହିରେ ତୋଳିଛୁ ମନ୍ଦିର।
ହଉ ନୀଳ ମାଧବଙ୍କ ପାଦ ତଳେ କରିଲି ପ୍ରଣାମ।
ମହାନଦୀ କୂଳେ ତୁହିରେ ତୋଳିଛୁ ମନ୍ଦିର।
ଯାହାର ଶକ୍ତି ପୁଅ ପ୍ରମାଣ ଜାଣ।
ମହାନଦୀ କୂଳେ ତୁହିରେ
ହଉ ପ୍ରଥମରେ ଜଗନ୍ନାଥ ପାଦରେ ପ୍ରଣାମ।
ମହାନଦୀ କୂଳେ
ଆଜ୍ଞା ଯାହାଙ୍କ ଦୟାରେ ପଙ୍ଗୁ କହଇ ବଚନ।
ମହାନଦୀ କୂଳେ ତୁହିରେ
ହରି ତୋଳିଛୁ ମନ୍ଦିର ମହାନଦୀ କୂଳେ
ତୁହିରେ
ତୋଳିଛୁ ମନ୍ଦିର।
ମନ୍ଦିର।
ମୁଁ ମହାନଦୀ କୂଳରେ ତୋଳିନି ମନ୍ଦିର।
ଆଚ୍ଛା ମାଧିଆ,
ମୁଁ ଜଙ୍ଗଲ ଭିତରେ ବୁଲେ ବାଳକ କୁମର।
ମାଧିଆ,
ମୋ ନାଁଟା ହେଲା ମାଧିଆ ଜାଣ।
ଏ
ମୋ ମା ମତେ ଶ୍ରଦ୍ଧାରେ ଡାକେ, ଆରେ ମାଧିଆ ରେ।
ତା ମାନେ ତମେ ନାମଧାରୀ ମାଧିଆ?
ଗୋଟେ ଗୋପାଳ ପିଲା।
ମୋ ପ୍ରଭୁ ନୁହଁ?
କାଲି ଆମର ଜନ୍ମଦିନ ହବ, ଆମ ଘରେ କଣ ପିଠାପଣା ହବ?
ଆ? ତା ମାନେ ତମେ ମୋ ପ୍ରଭୁ ନୁହଁ?
ନାଇଁ,
ହେଲେ ଏଇ ଅରଣ୍ୟ ଭିତରେ ଏଇ ବାଘ କବଳରେ ମୁଁ ଯେତେବେଳେ ତମକୁ ଶୁଙ୍ଘିବି।
ମତେ ଶୁଙ୍ଗୁନ କଣ ପ୍ରଭୁ ପ୍ରଭୁ?
ଏ, ରହ, କହିଲା ନା ମତେ ଶୁଙ୍ଗୁନ।
ମୁଁ ଯଦି ପ୍ରଭୁ ହେଇଥିବି ଗଉଡିଆ ଗଉଡିଆ ଗନ୍ଧେଇବି।
ରହ, କାଇବାଟି କର।
ସରଳ ବଳି ଆମର।
ପୁଅରେ, ଅରଣ୍ୟ ଭିତରେ ବାଘ କବଳରେ ଯୋଉ ମୁଁ କବଳିତ ହେଇଥିଲି।
ମୁଁ ରଖିନି।
ଆଉ?
ମୁଁ ବାଘ କୋଉଠି? ମୁଁ ବିଲେଇ ଦେଖିଲେ ମୁଁ ଘର ଭିତରୁ ବାହାରେନି ବାଘ।
ତାହେଲେ?
ମୁଁ ଜାଣିନି କିଏ ତମେ।
ଆଜ୍ଞା ସେଦିନ ହଁ, କହ।
ଗୋଟେ କାମ କର। ମୁଁ ଭୋକ ବିକଳରେ 3 ଦିନ ହେଲା ଜଙ୍ଗଲରେ ବୁଲୁଛି, କୋଉଠି କିଛି ପାଉନି ଖାଇବାକୁ। ପାଣି ବି ଟୋକେ ଖରା ଦିନେ ନାହିଁ, ସବୁ ଶୁଖିଗଲାଣି। ପୁଟା ପେଟ ମୋର ସବୁ ଏକାଠି ହେଇଗଲାଣି। ମୁଁ ତମକୁ ହାତ ଯୋଡୁଛି, କଣ ତମ ଗଣ୍ଠିଲି କଣ?
ଏ ରହ ମ। ତମଠୁ ତ ମୁଁ ଆହୁରି ଦରିଦ୍ର।
ଭିକାରୀ ତମେ।
ତମେ ମତେ କଣ ଖାଇବାକୁ ମାଗୁଛ? ମୋ ପାଖରେ ବି କିଛି ନାହିଁ।
ତମେ ବା
ମାଗିକି ମୁଷ୍ଟି ଭିକ୍ଷା ତଣ୍ଡୁଳ ଗଣ୍ଡାଇ ଆଣିଛି।
କି ବେଳରେ ମଣିଷ ଆଜି ଗୋଟା କୋଉ ହାପୁଡେ ପଇଲା କେଜାଣି। ତମ ପାଖେ କିଛି ନାହିଁ?
ଆରେ ମାଗି ମୁଷ୍ଟି ଭିକ୍ଷା ତଣ୍ଡୁଳ ଆଣିଛି, ଖାଦ୍ୟ ଦ୍ରବ୍ୟ କିଛି ନାହିଁ।
ଆରେ ଖାଦ୍ୟ ଦ୍ରବ୍ୟ କିଛି ନାହିଁ, ଆରେ ମୋର ଖାଦ୍ୟ ଦ୍ରବ୍ୟ କିଛି ନାହିଁ।
ଆରେ ମାତ୍ର କରେ ସ୍ଥିର ଆସ ମୋ ସଙ୍ଗର।
ମାତ୍ର କରେ ସ୍ଥିର ଆସ ମୋ ସଙ୍ଗର।
ଆରେ ମାତ୍ର କରେ ସ୍ଥିର ଆସ ମୋ ସଙ୍ଗର।
ମାତ୍ର କରେ ସ୍ଥିର ଆସ ମୋ ସଙ୍ଗର।
ଏ ଅଛନ୍ତି ମୋ ବଡ ଭାଇ ରେ, ଶୁଣ, ନେଇ ପହଞ୍ଚାଇ ଦେବି ଜାଣରେ, ଶୁଣ। ଏ ପୁଅ, ଏ ରହି ଗାଈ ଚରାଇବୁ ଜାଣରେ। ରହ।
ମତେ କାଟ ଦେଖୁଛି। ଥା ଥା ଥାକିଟି।
ଏଇ ରହ।
ମଣିଷ ଏଇ
ମାଧିଆ, ମାଗି କରି ମୁଷ୍ଟି ଭିକ୍ଷା ତଣ୍ଡୁଳ ଗଣ୍ଡାଏ ଆଣିଛି।
ପାଖରେ ସିନା କିଛି ନାହିଁ।
ମୋ ପାଖରେ ଖାଦ୍ୟ ଦ୍ରବ୍ୟ କିଛି ନାହିଁ।
ଏଇ ଯୋଉ ଦେହରେ ଯୋଉରା ମାଛ ଗୋଟା ଗୋଟା।
ରହମ, ଯଦି କହିବ।
ଏଇଥିରୁ ଗୋଟା ଗୋଟେ ଦେଲେ ମୁଁ ଖାଇଦନ୍ତିନି।
କାଇଁ ବାଟି ଗୋଟେ ମାଧିଆ, ମୋର ବଡ ଭାଇ ହେଲେ ସୁଧର୍ମା। ମୋ ବଡ ଭାଇଙ୍କ ନାଁ ହେଲା ସୁଧର୍ମା। ମୁଁ ସିନା କୃଷ୍ଣ ଭକ୍ତ, ହେଲେ ଭାଇ ମୋର ଶୈବ ଭକ୍ତ।
ତମେ କରିବ। ମାନେ ତମେ
ସବୁବେଳେ ଶିବଙ୍କୁ ପୂଜା କରି କରି ସେ ଧନୀଶାଳୀ ବ୍ୟକ୍ତି। ଯଦି ତମେ ଚାହିଁବ, ମୋ ଭାଇଙ୍କ ପାଖରେ ତମକୁ ଗୋଟିଏ ଚାକିରି ମୁଁ କରେଇଦେବି।
ମାନେ ତମ ଭାଇ ହେଲେ ବଡ ଲୋକ, ତମେ ଛୋଟ ଲୋକ।
କହିବେ ଟିକେ।
ସିଏ ଧନୀ।
ଆରେ, କୃଷ୍ଣ ଭକତ ଯେତେ ନର ତେଣୁ କୃଷ୍ଣ ଭଗବାନଙ୍କୁ ଯିଏ ଡାକିଛି ମାଲୋ, ଶେଷ ମୁହୂର୍ତ୍ତରେ ସେ ଶାନ୍ତି ପାଇଛି।
ଭଙ୍ଗା କୁଡିଆ ତାଙ୍କ।
ତେଣୁ ଧନରେ, କୃଷ୍ଣଙ୍କୁ ଯିଏ ଭଜିଛି, ପର ମୁହୂର୍ତ୍ତରେ ସେ ନିଶ୍ଚିନ୍ତ ଭାବରେ ଭଲରେ ରହିଛି।
କହିଛି, ମତେ ଯେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ।
ତେଣୁ ମୋ
ମୋ ସର୍ବନାଶେ ଯାର ଆସ, ମୁଁ ତାର ଦାସନୁର ଦାସ।
ହଁ, ସେଇ ପଦଟା କହୁନୁ। ଆଚ୍ଛା, ତେଣୁ ବାବୁରେ, ତୁ ଯଦି ଚାହିଁବୁ, ମୋ ବଡ ଭାଇ ନିକଟରେ ତୋତେ ଗୋଟିଏ ଚାକିରି କରେଇଦେବି।
ତାହେଲେ ବଡ ଲୋକ ପାଖକୁ ଚାଲ ଯିବା।
ଯିବା ଆଜ୍ଞା। ସେଦିନ ଭଗବାନ କୃଷ୍ଣ ବାଳକଙ୍କୁ ସଙ୍ଗରେ ଧରି ଦରିଦ୍ର ସୁଦାମା ବ୍ରାହ୍ମଣ ଜାଣେ ନା ପ୍ରଭୁ ବୋଲି ପହଞ୍ଚିଗଲା ବଡ ଭାଇ ନିକଟରେ। ଆଚ୍ଛା ମାଧିଆ, ଭାଇଙ୍କି ଦେଖିଲେ ନମସ୍କାର କରିବୁ, ବାପା ବୋଲି କହିକି ନମସ୍କାର କରିବୁ। ମୋର ଭାଇ ହେଲେ ତୋର ବାପା।
ମୁଁ ଗୋଡ ତଳେ ପଡିଯିବି ପୁରା।
ଆଚ୍ଛା ଭାଇ, ଭାଇ ନମସ୍କାର। କଣ ସଇଠଉ ଶିଖିଲଣି ଓ?
ଭଗବାନ।
ହଁ, ମୋ ବଡ ଭାଇ।
ଭଗବାନ ତୋର ମଙ୍ଗଳ କରନ୍ତୁ।
ମଉସା, ତମ ଗୋଡ ତଳେ ମୁଁ।
ମଉସା ନୁହେଁ, ବାପା ବୋଲି କହ।
ବାପା ଡାକିବି? ଆରେ, ଟଙ୍କା କେଇଟା ଦବ ବୋଲି ପାଲାରେ ମୁଁ ବସି ବାପା ଡାକିବି? ହଁ ବାପା, ତମ ଗୋଡ ତଳେ ମୁଁ।